ଦୟାକରି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ଆପଣ ସୂଚନା ପାଇପାରିବେ।
ବର୍ତ୍ତମାନ ଯେଉଁ ଅବସ୍ଥା ସମାଜରେ, ସେଥିରେ ଯଦି ଆମେ ନିଜେ କିଛି କରିପାରିବା ତାହେଲେ ଆମେ ଭଲ କିଛି ପାଇପାରିବା। ସେଥିପାଇଁ ମୁଁ କିଛି ପରିବା ଲଗେଇବାର ମଧ୍ୟ ପ୍ରୟାସ କରିଛି, କିଛି ଫୁଲ କରିଛି ଯେଉଁଥିରେ କି ସୁନ୍ଦର ଦେଖାଯିବ। ତା ଛଡ଼ା ବି ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣମାନେ ଦେଖନ୍ତୁ, ପ୍ରାୟ ଲୋକଙ୍କର ଦେହ ଖରାପରେ ବିଭିନ୍ନ ରୋଗରେ ପଡ଼ୁଛନ୍ତି। ସେ ରୋଗ ପାଇଁ ଆମେ ଯେଉଁ ରାସାୟନିକ ଔଷଧ ଖାଉଛୁ, ତା'ର ପ୍ରଭାବରେ ବିଭିନ୍ନ ରକମ ରୋଗ ହେଉଛି। ତେଣୁ ମୁଁ ମୋର ପ୍ରୟାସ ଜାରି ରଖିଛି। 17-18 ପ୍ରକାର ଔଷଧୀୟ ଗଛ ମୁଁ ଏଠି ଲଗେଇଛି, ଯାହାକୁ ମୁଁ ସିଧାସଳଖ ନିଜେ ନେଇ ବ୍ୟବହାର କରିପାରେ। ଯେହେତୁ ମୁଁ ଉଦ୍ଭିଦ ବିଜ୍ଞାନ ବିଷୟରେ ମୋର ଗବେଷଣା ଅଛି, ତେଣୁ ମୁଁ କିଛି ତାର ଉପଯୋଗ କରିପାରେ। ଆଉ ଏହା କରିବା ଦ୍ୱାରା ଆମର ପରିବେଶ ମଧ୍ୟ ବହୁତ ଭଲ ରହୁଛି। କାହିଁ ମୁଁ ଦେଖୁଛି, ରୋଜ ସକାଳୁ ଆସି ଦେଖିଲା ବେଳକୁ ବହୁତ ମହୁମାଛି ଫୁଲ ଗୁଡ଼ିକରେ ବସିକରି ମହୁ ସଂଗ୍ରହ କରୁଥାନ୍ତି, ଆଉ ପ୍ରଜାପତିମାନେ ମଧ୍ୟ ଫୁଲରେ ଆସି ବସୁଛନ୍ତି, ଯେଉଁଟାକୁ ଦେଖିବାକୁ ବହୁତ ଭଲ ଲାଗୁଛି। ମଝିରେ ମଝିରେ ଚଢ଼େଇମାନେ ଆସି ବସନ୍ତି, ଯେଉଁଥିରେ କି ବହୁତ ଭଲ ଲାଗେ ଦେଖିବାକୁ। ଆନିମଲ୍ ପ୍ଲାଣ୍ଟସ୍ ମାନେ ପ୍ରାଣୀ ଏବଂ ଉଦ୍ଭିଦ ଦୁହେଁଙ୍କର ସମନ୍ୱୟରେ ମଣିଷ ମନକୁ ବହୁତ ଆନନ୍ଦିତ କରେ। ବଗିଚାଟିକୁ ମୁଁ ପୁରାପୁରି ଓନ୍ଲି ଜୈବିକ ସାରରେ ମୁଁ ଏଟାକୁ କରୁଛି। ଜୀବାମୃତ ଯେଉଁ ସାର, ସେଇ ସାର ନିଜେ ତିଆରି କରିକି ଏଟାକୁ ପ୍ରୟୋଗ କରେ ଏବଂ ମୋର ହଜବେଣ୍ଡ ମଧ୍ୟ ସେ ଏଥିରେ ସାହାଯ୍ୟ କରନ୍ତି। ସେ ବହୁତ ମୋତେ ସପୋର୍ଟିଭ୍, ବହୁତ ରକମ ଜିନିଷ ଆଣିବାରେ ସାହାଯ୍ୟ କରନ୍ତି। ଆମେ ଦୁଇ ଜଣ, କିଏ ସକାଳେ ପାଣି ଦେଲେ ତ କିଏ 4ଟା ବେଳେ ପାଣି ଦେବ। କାହିଁ ଯେହେତୁ ଛାତ ଉପରେ ରହିଛି, ଖରାଦିନ ଆସିଗଲେ ଦୁଇ ଓଳି ପାଣି ଦେବାକୁ ପଡ଼େ। ସେଥିପାଇଁ ଆମେ ଦୁଇ ଜଣ ନିଜେ ଭାଗ କରି ପାଣି ଦେଉ। ଗଛରେ ଔଷଧ ମଧ୍ୟ ମୁଁ ସ୍ପ୍ରେ କରେନି। ସେଥିରେ ଲିମ୍ବ ତେଲ ଆଉ ଗାଈ ମୂତ ଏକୁ ମିଶାଇ ଗୋଟେ ତାକୁ ଡାଇଲ୍ୟୁଟ୍ କରି ତାକୁ ସ୍ପ୍ରେ କରେ, ହଳଦୀ ପାଣି ଏଇଗୁଡ଼ା କରିକିରି ମୁଁ ଏସବୁ କରିଛି। କାହିଁକି ରାସାୟନିକ ଦ୍ରବ୍ୟର ବ୍ୟବହାରରେ ତ ସାରା ବଜାରରେ ବହୁତ ଜିନିଷ ମିଳୁଛି। ଆମେ ଯଦି ପୁଣି ଆମେ ନିଜେ ବି କରିବା, ତାହେଲେ କରିବାର କିଛି ମାନେ ନାହିଁ। ତେଣୁ ସେଥିପାଇଁ ମୁଁ ଏଇ ପଦକ୍ଷେପ ନେଇଛି। ଠାକୁର ପୂଜା ପାଇଁ ଫୁଲଟା ମୋର ଏଠୁ ମିଳୁଛି, ଫ୍ରେଶ୍ ଫୁଲ ନେଇଯାଉଛି। କେଉଁଠି କେତେବେଳେ କିଛି ଗଛରେ ସାର ଦେଲି କି ଔଷଧ ଦେଲି, ମାନେ ଯେଉଁଟା ଜୈବିକ ସାର, ଜୈବିକ ଔଷଧ ଦେଲି। ମାନେ ବାହାର ବଜାରର ପରିବା ଆଉ ଆମର ମୋ ବଗିଚାର ପରିବା ଭିତରେ ମୁଁ ଦେଖୁଛି ବହୁତ ଡିଫରେନ୍ସ। ସେଦିନ ବାଇଗଣ ତୋଳିକି ଯେତେବେଳେ ଭାଜିକି ଖାଇଲି, ଏତେ ମିଠା, ମାନେ ମୁଁ ଭାବି ବି ପାରିନଥିଲି। ଶାଗ ସବୁ ରକମ, ବହୁତ ରକମ ଶାଗ ମୋର ଅଛି, ମୁଁ ତାକୁ ମିଶାମିଶି ଶାଗ କରିଥିଲି, ଏତେ ଟେଷ୍ଟ, ମାନେ ଯେଉଁ ଯିଏ ନ ଖାଇବ ସେ ବୁଝିପାରିବନି ତା'ର ଟେଷ୍ଟ। ପରିବାପତ୍ର ବାଇଗଣ, ଟମାଟୋ, ତାପରେ ବିନ୍ସ, ତାପରେ ପିଆଜ ଲଗେଇଛି। ସେଥିରୁ ତୁମର ସ୍ପ୍ରିଙ୍ଗ ଅନିଅନ୍ ଯେଉଁଟା ମିଳୁଛି, ଯେଉଁଥିରେ କି ଆମେ ଚାଇନିଜ୍ ଫୁଡ଼୍ ତିଆରି କଲେ, ସୁପ୍ ଫୁପ୍ କଲେ ସେଇଟା ପକାଇବାକୁ ଭଲ ଲାଗୁଛି। ସମସ୍ତେ ଯଦି ନିଜର ମାନେ ଆଜିକାଲି ତ ଅର୍ବାନାଇଜେସନର ଯୁଗ, ସମସ୍ତଙ୍କର ଜାଗା ବହୁତ ଛୋଟ ହେଲାଣି, କିନ୍ତୁ କିଛି ଆଟଲିଷ୍ଟ ବାଲକୋନିରେ କିଛି ଗଛ ଆପଣ ଲଗେଇ ପାରିବେ, ଯେଉଁଗୁଡ଼ାକି ଆପଣ ଦୈନନ୍ଦିନ ଜୀବନରେ ୟୁଜ୍ କରିପାରିବେ। ପ୍ରତ୍ୟେକ ଦିନ ଜୀବନରେ କୌଣସି ଔଷଧୀୟ ଗଛ ବି ଆପଣ ପ୍ରୟୋଗ କରିପାରିବେ। ଔଷଧୀୟ ଗଛର ବହୁତ ଇମ୍ପୋର୍ଟାନ୍ସ ରହିଛି ମୁଁ ଦେଖୁଛି।
ହଁ, ମେଡ଼ିସିନ ଟ୍ୟାବଲେଟ୍ ଖାଇବା ପରେ ଆମେ ଦେଖୁଛୁ ତାର ପାର୍ଶ୍ୱ ପ୍ରତିକ୍ରିୟା, ଗୋଟେ ରୋଗକୁ ବନ୍ଦ କରିବାକୁ ଯାଇକି ଆଉ ଗୋଟେ ରୋଗର ଆବିର୍ଭାବ ଘଟୁଛି। ସେଥିପାଇଁ ଯେହେତୁ ମୋର ବିଷୟ, ମୁଁ ସେଇ ବିଷୟରେ ଅନୁଧ୍ୟାନ କରି ଜାଣିପାରିଲି ଯେ ନା, ଆମେ ଯଦି ଉଦ୍ଭିଦକୁ ଔଷଧ ହିସାବରେ ବ୍ୟବହାର କରିବା, ତାର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ସେଥିପାଇଁ ନିଜେ କରିପାରିଲେ ଆମେ 100% ସିଓର ହେବା ଯେ ମୋର ପୁରାପୁରି ବିଶୁଦ୍ଧ। ଆଉ ମୁଁ ଦେଖୁଛି ଯେ ସତରେ ଏଇଟା ବହୁତ ମାନେ କାର୍ଯ୍ୟକାରୀ।
ଦେଖ, କମ୍ପ୍ୟୁଟର ଯଦି ଶିଖିଯିବ ତାହେଲେ ଉନ୍ନତି ତ ହବ ନା।
ତାର କୋଉ ଚାକିରି କରିବାର ଅଛି ଯେ? କାହାର ସ୍ତ୍ରୀ ତ ହବ ସିଏ, ୟାର ନହେଲେ ତାର।
ନାଇଁ।
ତାହେଲେ?
ମୁଁ କଲେକ୍ଟର ହେବି।
ଟର୍ଣ୍ଣିଂ ପଏଣ୍ଟ ଆଣିଲା ଲାଇଫରେ ଅନେକ ଖୁସି। Turning point.
ପାଠପଢ଼ାରେ ଭଲ କରିବାକୁ ହେଲେ କମ୍ପ୍ୟୁଟର ଦକ୍ଷ ହେବା ନିହାତି ଜରୁରୀ।
OSCIT ଏକ ସମ୍ପୂର୍ଣ୍ଣ କମ୍ପ୍ୟୁଟର ପାଠ୍ୟକ୍ରମ।
ମହାବିଷୁବ ସଂକ୍ରାନ୍ତି ପାଖ ହେଇଗଲାଣି। ଏହି ସମୟରେ ଆମର ହିନ୍ଦୁ ରୀତି ଅନୁସାରେ ତୁଳସୀ ଗଛକୁ ଛାୟା ପ୍ରଦାନ କରିବାର ଆମର ସଂସ୍କୃତି ଓ ପରମ୍ପରାରେ ରହିଛି। ସେଥିରେ ଆମେ ତୁଳସୀ ଗଛ ଉପରେ ଗୋଟେ ଛାମୁଣ୍ଡିଆ କରିଥାଉ ଏବଂ ଗୋଟେ ହାଣ୍ଡିରେ ପାଣି ଯେମିତି ଧୀରେ ଧୀରେ ଡ୍ରପ୍ ଡ୍ରପ୍ ହେଇକି ପଡ଼ିବ ଗଛ ମୂଳରେ, ତାର ମଧ୍ୟ ବନ୍ଦୋବସ୍ତ କରିଥାଉ। ଏହାର କାରଣ ଏଇଆ ଯେ ପ୍ରଚଣ୍ଡ ଗ୍ରୀଷ୍ମ ତାପରୁ ଗଛକୁ ସୁରକ୍ଷା ଦେବା ପାଇଁ ଆମେ ଛାଇ ଏବଂ ଡ୍ରିପ୍ ସିଷ୍ଟମରେ ପାଣି ପଡ଼ିବାର ବନ୍ଦୋବସ୍ତ କରିଥାଉ ଏବଂ ସେଥିରେ ଯଦି ପଣା ଦେଇଥାଉ, ସେ ପଣାରେ ଆମର ମାଟିରେ ଯେଉଁ ଅଣୁଜୀବମାନେ ଅଛନ୍ତି, ସେ ଅଣୁଜୀବମାନେ ଯେମିତି ତାଙ୍କର ସଂଖ୍ୟା ବଢ଼ିବ ଏବଂ ସେମାନେ ମାଟିକୁ ଉର୍ବର କରିବେ, ସେଥିପାଇଁ ଏଇ ବନ୍ଦୋବସ୍ତ କରାହେଇଥାଏ। ତେଣୁ ଆମେ ଏଠି ଆଉ ଗୋଟେ ବନ୍ଦୋବସ୍ତ କରିପାରିବା। ଏଇଟା ଦେଖନ୍ତୁ, ମୋ ହାତରେ ଗୋଟେ କେକ୍ ଭଳିଆ ଜିନିଷ ଅଛି। ଏଇଟା ଗୋବର, ମାଟି, ଗୋମୂତ୍ର, ଦହି ଆଉ ଘିଅ ଆଉ କ୍ଷୀର ଏଇଥିରେ ତିଆରି ହେଇଛି। ଜଣେ ଭଦ୍ରଲୋକ ଏହାକୁ ତିଆରି କରିକି ମୋତେ ଦେଇଥିଲେ ପରୀକ୍ଷା କରିବା ପାଇଁ। ଆମେ ଦେଖିଲୁ ଏହାର ଖୁବ୍ ଭଲ ରେଜଲ୍ଟ ହେଇଛି। ଦେଖନ୍ତୁ, ଏଇଟା ଯେଉଁ ଆମେ ତୁଳସୀ ଗଛ ପାଖରେ ରଖିଦେଇଥିଲୁ, ଧୀରେ ଧୀରେ ପଞ୍ଚଗବ୍ୟର ବାସ୍ନା ବହୁତ ଆସିଲା। ଆଉ ତାପରେ ଆମେ ଦେଖିଲୁ ଯେ ମାଟିରେ ଦେଖନ୍ତୁ ବର୍ତ୍ତମାନ ଅଣୁଜୀବ ଗୁଡ଼ିକ ଭର୍ତ୍ତି ହେଇଯାଇଛନ୍ତି। ଆମର ଘୋଡ଼ା ପୋକ ଆଉ ଅନ୍ୟାନ୍ୟ ଯେଉଁମାନେ ମାଟିକୁ ଉର୍ବର କରନ୍ତି, ଫସଫସିଆ କରନ୍ତି, ମାଟିରେ ବାୟୁ ଚଳାଚଳରେ ସାହାଯ୍ୟ କରନ୍ତି, ତାଙ୍କର ସଂଖ୍ୟା ମଧ୍ୟ ବଢ଼ିଯାଇଛି। ତା ସହିତ ଆଉ ଆମର ତୁଳସୀ ଗଛ ମଧ୍ୟ ହୃଷ୍ଟପୁଷ୍ଟ ହେଇକି ସବୁଜ ହେଇକି ବଢ଼ିଛି। ତେଣୁ ଆମେ ୟାକୁ ମଧ୍ୟ ଖୁବ୍ ସୁବିଧାରେ ବ୍ୟବହାର କରିପାରିବା। ଗୋବର, ଗୋମୂତ୍ର, କିଛି ମାଟି ମିଶାଇଦେବା, ଦହି, କ୍ଷୀର ଏବଂ ଘିଅ, ଗାଈର ଯେଉଁ ପାଞ୍ଚଟି ଜିନିଷ ପଞ୍ଚଗବ୍ୟରେ ଟିକେ ମାଟି ମିଶାଇକି ଏଭଳିଆ ଯଦି ଆମେ କେକ୍ ଗୋଟେ ଗୋଟେ ପ୍ରସ୍ତୁତ କରିକି ଗଛ ମୂଳରେ ଦେଇପାରିବା, ତାହେଲେ ଆମେ ଗଛକୁ ସୁରକ୍ଷା ଦେବା ସହିତ ମାଟିକୁ ମଧ୍ୟ ଉର୍ବର କରିପାରିବା।